ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆର୍ଆଇଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଟାଙ୍ଗୀ ତହସିଲଦାର ଆଶିଷଙ୍କ ପଥର ମାଫିଆଙ୍କ ସହ ସଲାସୁତୁରା ଅଭିଯୋଗ। ଅନଶନରୁ ହଟିଲେ ପ୍ରଶାନ୍ତ, 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଆଇଓସିଏଲ୍ର ପ୍ରତିଶ୍ରୁତି। ଆଦିତ୍ୟ ବିଲରୁ ବାହାରୁଥିବା ପାଉଁଶରେ ଅଞ୍ଚଳବାସୀ ହନ୍ତସନ୍ତ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଟ୍ରଷ୍ଟ ପକ୍ଷରୁ ମହିଳା ଦିବସ ପାଳିତ। ଲାଞ୍ଜିଗଡ଼ରେ ବେଦାନ୍ତର ବେଧଡ଼କ ଖଣି ଲୁଟ୍, ବେଦାନ୍ତକୁ ସ୍ଥାନୀୟ ପ୍ରଶାସନର ସହଯୋଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆର୍ଆଇଙ୍କୁ ପଥର ମାଫିଆଙ୍କ ଆକ୍ରମଣ ଘଟଣା, ଏନେଇ ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ସଭା। ଖୋର୍ଦ୍ଧା ଟାଙ୍ଗୀ ତହସିଲ ଅଚ୍ୟୁତପୁର ଆର୍ଆଇ ଅଜିତ କୁମାର ସାହୁ ତାଙ୍କୁ ଗତ 8 ତାରିଖ ଦିନ ମାଙ୍କଡ଼ା ପଥର ଖଣି ରେଡ୍ କରିବାକୁ ଯାଇଥିବା ବେଳେ ପଥର ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଅଜିତଙ୍କୁ ଟେକି ନେଇ 3 ଦିନ ଧରି ଅଟକ ମଧ୍ୟ ରଖିଥିଲେ। ତେବେ ଘଟଣାକୁ ଲୁଚାଇବା ପାଇଁ ଟାଙ୍ଗୀ ତହସିଲଦାର ଆଶିଷ କୁମାର ଜେନା ଆର୍ଆଇ ଅଜିତଙ୍କୁ ଥାନାରେ ଲିଖିତ ଅଭିଯୋଗ ନ କରିବାକୁ ଚାପ ମଧ୍ୟ ପକାଇଥିଲେ। ତହସିଲଦାର ଆଶିଷ ଜେନାଙ୍କ ପଥର ମାଫିଆମାନଙ୍କ ସହ ସଲାସୁତୁରା ଥିବା କାରଣରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି ଏବଂ ତହସିଲଦାର ଅଜିତଙ୍କୁ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ଫ୍ଲାଟ୍ରେ ଲୁଚାଇ ରଖିଥିବା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ତେବେ ଟାଙ୍ଗୀ ତହସିଲଦାର ଜିଲ୍ଲା ପ୍ରଶାସନକୁ ନ ଜଣାଇ କାହିଁକି ଆର୍ଆଇ ଅଜିତ ଉପରେ ଚାପ ପକାଇଥିଲେ, ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛି ଆର୍ଆଇ ସଂଘ ଏବଂ ଏହାର ପ୍ରତିବାଦରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ମଧ୍ୟ କରାଯାଇଛି। ଏହା ସହ ଆକ୍ରମଣ କରିଥିବା ଦୁର୍ବୃତ୍ତ ଓ ଗାଡ଼ି ମାଲିକଙ୍କୁ ଗିରଫ କରିବା ସହ ତହସିଲଦାର ଆଶିଷ ଜେନାଙ୍କୁ ବହିଷ୍କାର କରିବା ପାଇଁ ଆର୍ଆଇ ସଂଘ ଦାବି କରିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ କୌଣସି ଆର୍ଆଇ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଂଘ ଦାବି କରିଛି। ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ପାଇଁ ସଂଘର ସଭାପତି ଦାବି କରିଛନ୍ତି।
ଯେଉଁ ମାଫିଆମାନେ ଚୋରି କରୁଛନ୍ତି, ସେମାନେ ତ ମାରଧର କରୁଛନ୍ତି, ଚୋରି କରୁଛନ୍ତି, ସବୁ ଚାଲିଛି। ଏଠି ଆମେ ଲାଗୁଛି ତହସିଲଦାରମାନେ ଆଗ ସାଙ୍ଗରେ ଷଡ଼ଯନ୍ତ୍ର ସାମିଲ ଅଛନ୍ତି ନା। ତହସିଲଦାରଙ୍କୁ ରାତି 3ଟା ବେଳେ ନେଇକରି ଗଲେ, 4ଟା ବେଳେ ଗୋଟେ ଗାଡ଼ିରେ ବସେଇ ପଠେଇବା ଗୋଟେ ନୂଆ ବେଆଇନ କଥା, ତାକୁ ପଠେଇଲେ। ସେ ପହଞ୍ଚିଲା ପରେ ଯେତେବେଳେ ଆକ୍ରାନ୍ତ ହେଲା, ମାଡ଼ ଖାଇଲା, ତହସିଲଦାରଙ୍କୁ ରେସ୍କ୍ୟୁ ପାଇଁ କଲା, ରେସ୍କ୍ୟୁ ତାକୁ ଶୁଣିଲେନି। ଆଉ ଗୋଟେ ପିଲାକୁ ଟେଲିଫୋନ୍ କଲା, ସେ ତହସିଲଦାରଙ୍କୁ କଲା, ତହସିଲଦାର ତାକୁ ବି ଶୁଣିଲେନି। ଇଣ୍ଟେନ୍ସନ୍ ତାକୁ ଅଲଗା ଜାଗାରେ ନେଇ ରଖିଲେ, ଏଫଆଇଆର୍ ଦେଇଗଲେ 4 ଦିନ। ଯେତେବେଳେ ଏଫଆଇଆର୍ ଦେଇ କଥା ସୁରୁ ହେଲା, ଏବେ ତ ଛୁଟି ଦରକାର, ସେ ଦେଉନାହାନ୍ତି। ତ କ'ଣ ପାଇଁ ଏମିତି କରୁଛନ୍ତି ଆମେ କି ଜାଣିପାରୁନୁ। ସେଥିପାଇଁ ଆମେ ଦୁଇଟା କଥା କହିଛୁ, ଏକ ମାଫିଆଙ୍କ ଭିତରୁ ଜଣେ ଆରେଷ୍ଟ ହେଇଛି, 2 ଜଣ ଆରେଷ୍ଟ ତୁରନ୍ତ। ଆଉ ଯେଉଁ ତହସିଲଦାରଙ୍କ କଥା, ଇମିଡ଼ିଏଟଲି ଡିପି ହଉ, ମାନେ ଡିପାର୍ଟମେଣ୍ଟ ପ୍ରୋସିଡ୍ ତାଙ୍କ ବିରୁଦ୍ଧରେ ହଉ, ତାଙ୍କର ବଦଳି ହଉ, ନହେଲେ ଆମ ପିଲାମାନେ ଆଜିଠୁ ତାଙ୍କ ସହଯୋଗ କରିବେନି କି ଅସହଯୋଗ କରିବେ, କୌଣସି ପ୍ରକାର ତାଙ୍କ ଅର୍ଡ଼ରରେ କାମ କରିବେନି।
ଦମନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଦ୍ୱାରା ସୁବ୍ୟବସ୍ଥା କରାଯାଉ। ବାରମ୍ବାର ଦାବି ସତ୍ତ୍ୱେ ରାଜସ୍ୱ କ୍ଷେତ୍ର ଅଧିକାରୀମାନଙ୍କ ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ଉଦାସୀନତା ଘୋର ନିନ୍ଦା କରାଯାଇ ଶୀଘ୍ର ପ୍ରତିକାର ବ୍ୟବସ୍ଥା ନିମନ୍ତେ ଦାବି କରାଗଲା।
Bureau report, Odisha mobile TV. Balasore ଜିଲ୍ଲା ଚାନ୍ଦିପୁରର ଭାସମାନ ରାଧାକୃଷ୍ଣ ମନ୍ଦିର। ଚାନ୍ଦିପୁର ନିକଟସ୍ଥ ନାଉପାଳ ଗଳିଠାରେ ନୂତନ ଭାବେ ଗଢ଼ି ଉଠିଛି ଏକ ଆକର୍ଷଣୀୟ ଭାସମାନ ରାଧାକୃଷ୍ଣ ମନ୍ଦିର। କ୍ଷେପଣାସ୍ତ୍ର ଘାଟି, ବିସ୍ତୀର୍ଣ୍ଣ ବେଳାଭୂମି ସହିତ ଭାସମାନ ମନ୍ଦିର ଯୋଗୁଁ ଚାନ୍ଦିପୁରରେ ବେଶ କିଛି ବର୍ଷ ହେବ ପର୍ଯ୍ୟଟକଙ୍କ ଭିଡ଼ ଆଶାତୀତ ଭାବେ ବଢ଼ିବାରେ ଲାଗିଛି। ଏ ମନ୍ଦିରରେ ଦୈନିକ ପ୍ରାୟ 200ରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ସେମାନଙ୍କ ପାଇଁ ସବୁଠୁ ଆକର୍ଷଣ ପାଲଟିଛି ପୋଖରୀରେ ଥିବା ରଙ୍ଗବେରଙ୍ଗୀ ମାଛ। ବୋଟିଂ ସାଙ୍ଗକୁ ନିକଟସ୍ଥ ପାର୍କରେ ବୁଲିବା ସହ ଦେବ ଦର୍ଶନ କରନ୍ତି ପର୍ଯ୍ୟଟକ। ବାଲେଶ୍ୱରର ଏ ରାଧାକୃଷ୍ଣ ମନ୍ଦିର ଖୁବ୍ ଅଳ୍ପ ଦିନ ହେବ ଗଢ଼ି ଉଠିଛି, ତଥାପି ମଧ୍ୟ ବହୁ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିପାରିଛି ଏ ମନ୍ଦିର। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ଅନଶନରୁ ହଟିଲେ ପ୍ରଶାନ୍ତ, 15 ଦିନ ଭିତରେ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲେ ଆଇଓସିଏଲ୍ କର୍ତ୍ତୃପକ୍ଷ।
ଭିନ୍ନକ୍ଷମ ପ୍ରଶାନ୍ତ, ଯିଏକି ମାଳି ଭାବରେ ପାରାଦୀପ ଆଇଓସିଏଲ୍ରେ କାମ କରୁଥିଲେ, କିଛି ମାସ ତଳେ ଅନ୍ୟ ସାଇଟ୍ରେ କାର୍ଯ୍ୟ କରିବାକୁ କହି ତାଙ୍କଠାରୁ ପାସ୍ ନେଇଯାଇଥିଲେ ଠିକାଦାର। 3 ମାସରେ ଦରମା ମଧ୍ୟ ବାକି ରହିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ନିଜ ସ୍ତ୍ରୀ ଓ 2 ପିଲାଙ୍କୁ ଧରି ଆମରଣ ଅନଶନରେ ବସିଲେ ପ୍ରଶାନ୍ତ। ତେବେ ବୁଧବାର ବିଳମ୍ବିତ ରାତ୍ରିରେ ଆଇଓସିଏଲ୍ ଠିକାଦାର ଅନଶନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ 15 ଦିନ ମଧ୍ୟରେ ପ୍ରଶାନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଫଳରେ ଆନ୍ଦୋଳନରୁ ଓହରିଛନ୍ତି ପ୍ରଶାନ୍ତଙ୍କ ପରିବାର।
ଆକ୍ଚୁଆଲି ପ୍ରଶାନ୍ତ ସାହୁ ଗୋଟେ ପୂର୍ବ କଣ୍ଟ୍ରାକ୍ଟର ଯେଉଁ ଏଠି କାମ କରୁଥିଲା, ତା ସହିତ ସେ କାମ କରୁଥିଲା ବୋଲି କହୁଛି ହର୍ଟିକଲଚରରେ। ସେ କଣ୍ଟ୍ରାକ୍ଟରଟା ଚେଞ୍ଜ ହେଇଗଲା ପରେ ଏବେ ପ୍ରେଜେଣ୍ଟ କଣ୍ଟ୍ରାକ୍ଟର ଯେଉଁ ଆସିଛି, ତାକୁ ବି ଆମେମାନେ କହିଛୁ ଆମ ତରଫରୁ ଯେ ପିଲାଟା ଯଦି କାମ କରୁଥିଲା, ତାକୁ ନିଆଯାଉଛି ଆଇଓସି ତରଫରୁ। ତ ସିଏ କହିଛି, ମୁଁ ଦେଖୁଛି, ସେ ଜିନିଷଟା ଦେଖୁଛି। ଆଉ ଆମେ ହୋପଫୁଲ୍ ଯେ ସିଏ ନେଇଯିବ ବୋଲି, ଯେହେତୁ ସେ କଣ୍ଟ୍ରାକ୍ଟ ୱାର୍କର। ତେଣୁ ଆଇଓସିର ଡାଇରେକ୍ଟ କିଛି ତାଙ୍କୁ କରିବାର ନାହିଁ, କଣ୍ଟ୍ରାକ୍ଟରକୁ କୁହାଯାଇଛି ତା ଥ୍ରୁରେ ନେବା ପାଇଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାମପୁରରେ ସମୂହ ଛୁଟିରେ ଏବେ ଶିକ୍ଷା ସହାୟକ ସଂଗଠନ।
ମଦନପୁର ରାମପୁର ବ୍ଲକର ଓଡ଼ିଶା ଶିକ୍ଷା ସହାୟକ ସଂଗଠନ ଓ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହମତିରେ ଓଡ଼ିଶା ଶିକ୍ଷା ସହାୟକ ସଂଘ ରହିବେ ସମୂହ ଛୁଟିରେ। ଏନେଇ ଲିଖିତ ଭାବେ ଜଣାଇ ଦେଇଛନ୍ତି। ପତ୍ର ସଂଖ୍ୟା 73/18ଙ୍କ ଅନୁଯାୟୀ 14/3/18 ଠାରୁ ଓଡ଼ିଶା ଶିକ୍ଷା ସହାୟକ ସଂଗଠନ ମଦନପୁର ରାମପୁର ବ୍ଲକର ସମୂହ ଛୁଟିରେ ରହି ସଂଘ ଦ୍ୱାରା ପ୍ରସ୍ତାବିତ ଆନ୍ଦୋଳନରେ ସାମିଲ ହେବେ। ଆଜି ଏବିଇଓ ଶ୍ରୀଯୁକ୍ତ ଗୋବର୍ଦ୍ଧନ ମାଝୀଙ୍କୁ ଲିଖିତ ମାଧ୍ୟମରେ ଏହା ଜଣାଇ ଦିଆଯାଇଛି। ମଦନପୁର ରାମପୁରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ଦୁଧନାଳି ଗ୍ରାମର ବୁଧୁରା ମୁଣ୍ଡାଙ୍କୁ ମିଳିଲା ରାସନ କାର୍ଡ। ମାଛଗଡ଼ ପଞ୍ଚାୟତର ସରପଞ୍ଚ ଈଶ୍ୱରଚନ୍ଦ୍ର ନାୟକ ଶେଷରେ ରେସନ କାର୍ଡ ଓ 35 କିଲୋ ଚାଉଳ ଆସନ୍ତା ମାସଠାରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ମାସ ଧରି ରେସନ କାର୍ଡ ପାଇଁ ବାରମ୍ବାର ବ୍ଲକ ଓ ପଞ୍ଚାୟତରେ ଅଭିଯୋଗ କରିଥିଲେ ବୁଧୁରାମ ମୁଣ୍ଡା, କିନ୍ତୁ ତାଙ୍କୁ କିଛି ଫଳ ମିଳିନଥିଲା। ଓଡ଼ିଶା ମୋବାଇଲ ଟିଭି ଟିମ୍ ଏହି ସମସ୍ୟାକୁ ପ୍ରଶାସକଙ୍କ ନଜରକୁ ଆଣିବା ପରେ ସମସ୍ୟା ଏବେ ଦୂର ହୋଇଛି।
ସରକାରରୁ ମୋର ରେସନ କାର୍ଡ଼ ମିଳୁନି। ଆଉ ବିଡ଼ିଓ 3 ଥର 4 ଥର ଗଲିଣି, ସେ ବିଡ଼ିଓ ବି କହିଲେ ରହ ମିଳିବ, ଯାଇଛି ଯାଇଛି କହୁଛନ୍ତି।
ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଏଇ ଯେଉଁ ନୂଆ ରେସନ କାର୍ଡ଼ ଯେତେବେଳେ ହେଇଛି, ତାଙ୍କର ରେସନ କାର୍ଡ଼ ପାଇନାହାନ୍ତି। ଏବେ ତାଙ୍କର ଇଏ ହ୍ୟାଣ୍ଡିକ୍ୟାପ୍ ଇଏରେ 35 କିଲିଆ କରାଯିବ।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖିଲାମଣ୍ଡା ଆଦିବାସୀ ଜନଜାତି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖିଲାମୁଣ୍ଡା ଜନଜାତି ବିଦ୍ୟାଳୟରେ 10ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବ୍ରଜବନ୍ଧୁଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରା, ବ୍ଲକ ଶିକ୍ଷାଧିକାରୀ ରାଧାକାନ୍ତ ଛତ୍ରୀ, ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ବ୍ଲକ ସାମାଜିକ କିରଣୀ ଅସୀମା ରାଓ ପ୍ରମୁଖ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥିମାନେ କ୍ରୀଡ଼ା ଉତ୍ସବର ବିଜୟୀଙ୍କୁ ପୁରସ୍କୃତ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ ଉତ୍ସବ ଚାଲିଥିଲା। ଶେଷରେ ରତ୍ନାକର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ପିଲାମାନଙ୍କୁ ସଂକ୍ଷେପରେ କହିବି, ଏବେ ଯେଇଭଳି ଭାବରେ ଶୃଙ୍ଖଳାରେ ଏମାନେ ଉତ୍ସବ ପାଳନ କଲେ, ଭବିଷ୍ୟତରେ ସବୁବେଳେ ଏଇଭଳି ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବ ପାଳନ କରନ୍ତୁ। ନିଜର ଯାହା କଳା ନୈପୁଣ୍ୟ ବର୍ଷକ ଭିତରେ ଶିଖିଛନ୍ତି, ତାକୁ ଏଠି ଠିକ୍ ଭାବରେ ପ୍ରତିପାଦିତ କରନ୍ତୁ ଏବଂ ଆମର ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୁଅନ୍ତୁ।
ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଟ୍ରଷ୍ଟ ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ବରଗଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ମହିଳାମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଲରମ୍ଭା କଲେଜର ଅଧ୍ୟାପକ ଡକ୍ଟର ଅଜିତ ନାଥ, ଆଇନଜୀବୀ ସ୍ମିତା ସାହୁ, ଉଦ୍ଧବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାଙ୍କ ସମସ୍ୟା ଓ ସମାଧାନ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ 9 ଜଣ ମହିଳାଙ୍କୁ ତାଙ୍କ ଯୁଗ ଉପଯୋଗୀ ପଦକ୍ଷେପ ପାଇଁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ସସ୍ମିତା ଦାସ, ଚନ୍ଦନା ରଥ, ଅନୁରାଧା ଅଗ୍ରୱାଲ, ଲୁନା ସ୍ୱାଇଁ, କେ ସରସ୍ୱତୀ, ସସ୍ମିତା ଦାସ ଓ ଜ୍ୟୋତିର୍ମୟୀ ନାୟକ। ଶେଷରେ ହିମାଂଶୁ ଶେଖର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. Aditya ବିଲରୁ ବାହାରୁଥିବା ପାଉଁଶରେ ଅଞ୍ଚଳବାସୀ ହନ୍ତସନ୍ତ।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଓଡ଼ିଶାରେ ରହିଥିବା ବିଭିନ୍ନ କମ୍ପାନୀଗୁଡ଼ିକ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନ ପ୍ରଭାବିତ ହେଉଛି। ଏମିତି ଏକ ଘଟଣା ବର୍ତ୍ତମାନ ନଜିରକୁ ଆସିଛି। ସମ୍ବଲପୁର ସ୍ଥିତ ରେଙ୍ଗାଲି ନିକଟରେ ଥିବା ଆଦିତ୍ୟ ବିର୍ଲା କମ୍ପାନୀ ସେଠାରେ ଲୋକମାନଙ୍କ ପାଇଁ ବିଷବୃକ୍ଷ ପାଲଟି ଯାଇଛି। ଏନେଇ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏଠାରୁ ବାହାରୁଥିବା ବିଷାକ୍ତ ପାଉଁଶ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ଦୂଷିତ କରୁଛି। ଫଳରେ ସେଠାରେ ବସବାସ କରୁଥିବା ଲୋକେ ଅସୁସ୍ଥ ହୋଇଗଲେଣି, ଯାହାର ପ୍ରଭାବ ରାସ୍ତାଘାଟ, ପାନୀୟ ଜଳ, ଚାଷ ଜମି ପଡ଼ିବା ସହ ଲୋକେ ମାରାତ୍ମକ ରୋଗର ଶିକାର ହେଲେଣି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଅନ୍ଧ ସାଜିଛି। ସ୍ଥାନୀୟ ପ୍ରଶାସନ ସବୁ ଜାଣି ଚୁପ୍ ରହିବା ସେମାନଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ଏ ଅଞ୍ଚଳର ସମସ୍ୟା ପାଇଁ ଠିକାଦାର, ସ୍ଥାନୀୟ ସରପଞ୍ଚ, କମ୍ପାନୀ କର୍ତ୍ତୃପକ୍ଷ ଏବଂ କିଛି ଦଲାଲ ଏକତ୍ରିତ ହୋଇ ଲୋକଙ୍କ ଜୀବନକୁ ଶୋଷୁଥିବା ଅଭିଯୋଗ ହୋଇଛି।
ହଁ, ଏଟା କହୁଛନ୍ ଯେ ସେମାନେ ହଁ ସବୁ କର୍ମା କହୁଛନ୍, ଆଉ କେବେ ନି କରବାର୍ କିଛି ସୁବିଧା। ହଁ ବୋଲବାଟା ସାରେ, ଆଉ କେବେ ସୁବିଧା କରବାର୍ ନାଇଁ, ଆଉ ଆସ୍ ପକାବାର୍ ଲାଗି ଛାଡ଼ବାର୍ ନାଇଁ।
ଆଚ୍ଛା, ତ ଇନୁ ପାଣି କେନ୍ତା ଫେର୍ ତମେ ମାନେ ୟୁଜ୍ କରୁଛ? ଏଇ ପାଣିରେ ତ ଡଷ୍ଟ ପଡୁଥିବେ?
ହଁ, ପଡୁଛି ଆଜ୍ଞା।
ତ ଛୁଆମାନେ ବେମାର ଫେମାର ହଉଥିବେ?
ହଁ।
ଏବେ ତ ହସ୍ପିଟାଲ ଗଲା ବେଲକେ ଡକ୍ଟର ମାନେ ଆସ୍ ଖାଉଛ, ଟଙ୍କା କମଉଛ ବୋଲୁଛ।
ଲୋକମାନେ ଆସ୍ ପଇସା ଖାଉଛନ୍ ଆଉ ଆମକେ ଆସ୍ ସବୁ ଖୁଅଉଛନ୍।
Bureau report, Odisha mobile TV.
ଲାଞ୍ଜିଗଡ଼ରେ ବେଦାନ୍ତର ବେଧଡ଼କ ଖଣି ଲୁଟ୍। ବେଦାନ୍ତକୁ ସହଯୋଗ କରୁଛି ସ୍ଥାନୀୟ ପ୍ରଶାସନ। ପାହାଡ଼ ମାଟିକି ଦେବତା ମାନୁଥିବା ଏ ଅଞ୍ଚଳବାସୀ ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ। କେବଳ ଖଣି ଲୋଭରେ ଲୁଟୁଛି କମ୍ପାନୀ ତ ଟଙ୍କା ଲୋଭରେ ଲୋକଙ୍କ ସ୍ୱାର୍ଥ ଭୁଲି ବେଦାନ୍ତ ସାମ୍ନାରେ ମୁଣ୍ଡ ନୁଆଇଛି ସ୍ଥାନୀୟ ପ୍ରଶାସନ। ଲକ୍ଷ୍ମୀପୁର ଖଣିକୁ ବେଆଇନ ଭାବେ ଲୁଟୁଛି ବେଦାନ୍ତ। ପ୍ରଶାସନ ଜାଣି ମଧ୍ୟ ଖାଉଛି ଅଜଣା ଚାଉଳର ଭାତ। ସେପଟେ ବିପନ୍ନ ହେଉଛି ଜନଜୀବନ, ହେୟ ମଣୁଛି ପ୍ରଶାସନ। ଗୋଟିଏ କି ଦୁଇଟି ଏକର ନୁହେଁ, 25ରୁ 30 ଏକର ଜମିକୁ ନିଜ କବ୍ଜାକୁ ନେଇ ଲୁଟିବାରେ ଲାଗିଛି କମ୍ପାନୀ। ଆଉ ଏବେ ବିରୋଧର ସ୍ୱର ଆରମ୍ଭ ହୋଇଛି।
ବୈଜ୍ଞାନୀ ମତେ ଶୁଣ୍ଡି ସାଧନ ବାମଣ ବିଦ୍ୟା ଦେଇଥିଲ।
କଟିଗାମାଳିରେ।
ହେ ପ୍ରଭୁ ରାମ,
ଆମର ପେଟକୁ ଆମେ ପିଲାମାନଙ୍କୁ ଏବେ ଯଦି ଏ ମା ଯଦି ଏଟା ଯଦି ଆମେ ଷ୍ଟ୍ରାଇକ୍ କରିବା ନାହିଁ, ସେଟା ବନ୍ଦ କରିବା ନାହିଁ ବୋଲେ ଆମେ ବାସି ହେଇକରି ମରିଯିବା।
ଆମେ ସାର୍ ଜିତୁ ସାର୍ଙ୍କ ସାଙ୍ଗରେ ଯାଇଥିଲୁ ଆମର ସେ ପରମିସନ୍ ପାଇଁ। ଗଲା ଭିତରେ ଆମକୁ ରଖିଦେଲେ, ତାପରେ ବି ଛାଡ଼ିଲେ। ତାପରେ ମୋତେ ଯେତେବେଳେ ମୁଁ ଯେତେବେଳେ ମିଟିଂ ଆଟେଣ୍ଡ କରିବାକୁ ଗଲି, ସେତେବେଳେ ଆଉ ଥରେ ମୋତେ ନେଇକରି ଗଲେ। ତାପରେ ଥାନାରେ ବସାଇଲେ। ବସାଇଲା ପରେ ସେଠୁ ମିଟିଂ ସରିଲା ପରେ ଛାଡ଼ିଲେ।
ଲାଞ୍ଜିଗଡ଼ରୁ ପଦ୍ମନାଭଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆର୍ଆଇଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଟାଙ୍ଗୀ ତହସିଲଦାର ଆଶିଷଙ୍କ ପଥର ମାଫିଆଙ୍କ ସହ ସଲାସୁତୁରା ଅଭିଯୋଗ। ଅନଶନରୁ ହଟିଲେ ପ୍ରଶାନ୍ତ, 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଆଇଓସିଏଲ୍ର ପ୍ରତିଶ୍ରୁତି। ଆଦିତ୍ୟ ବିଲରୁ ବାହାରୁଥିବା ପାଉଁଶରେ ଅଞ୍ଚଳବାସୀ ହନ୍ତସନ୍ତ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଟ୍ରଷ୍ଟ ପକ୍ଷରୁ ମହିଳା ଦିବସ ପାଳିତ। ଲାଞ୍ଜିଗଡ଼ରେ ବେଦାନ୍ତର ବେଧଡ଼କ ଖଣି ଲୁଟ୍, ବେଦାନ୍ତକୁ ସ୍ଥାନୀୟ ପ୍ରଶାସନର ସହଯୋଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।